ମହାଶୟଙ୍କର ପୋଟଳ ତରକାରୀ ବିଲକୁଲ ବି ପସନ୍ଦ ନୁହେଁ, କିନ୍ତୁ ଯେବେଠୁ ସେ ଏଇ ପୋଟଳ ତରକାରୀ ଖାଇଲେଣି ତ ତାଙ୍କର ଫେଭରାଇଟ୍ ତ ପୋଟଳ ତରକାରୀ ହିଁ ହେଇଯାଇଛି। ଯେତେବେଳେ ବି ମାର୍କେଟରୁ ପୋଟଳ ଆସେ, ସେ ମୋତେ ଫରମାଇଶ କରିଦିଅନ୍ତି କି ପ୍ରଜ୍ଞା, ସେଇଭଳି ପୋଟଳ ତରକାରୀ ଟିକେ ବନେଇ ଦେଉନା, ଭାରି ସୁଆଦିଆ ଲାଗେ। ତ ତାଙ୍କ ଫରମାଇଶକୁ ପୂରଣ କରିବା ପାଇଁକା ମୁଁ ତାଙ୍କ ଫେଭରାଇଟ୍ ଏଇ ପୋଟଳ ତରକାରୀ ବନେଇଛି। ତ ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞା ଡେଷ୍ଟିନିରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ତ ଏଇଠି ଦେଖନ୍ତୁ, ପୋଟଳର ଉପର ଚୋପାକୁ ହାଲକା ଟିକେ ଛଡ଼େଇକି ତାପରେ ମୁଁ ଭଲ ଭାବେ ଧୋଇକି ତାକୁ ମଝିରୁ ଏମିତି ଟିକେ ତେରଛେଇକି କଟ୍ କରିନେଇଛି। ଆଉ ଆଳୁକୁ ଦେଖନ୍ତୁ, ମୁଁ ଏଠି ବଡ଼ ପିସେସ୍ରେ କାଟି ନେଇଛି। ତ ଏବେ ଚାଲନ୍ତୁ, ତରକାରୀ ପାଇଁକା ଆମେ ଗୋଟେ ମସଲା ବନେଇ ନେବା। ତ ମସଲା ପାଇଁକା ମୁଁ ଏଠି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ତ ସେଥିରେ ଗୋଟେ ଟମାଟୋକୁ ମୁଁ କାଟିକି ଏଠି ଦେଇଦେଇଛି। ଆଉ ଛୋଟ ଇଞ୍ଚର ଅଦାକୁ ଭଲ ଭାବେ ଚୋପା ଛଡ଼େଇକି ଧୋଇକି ଏଠି ନେଇଯାଇଛି। ଆଉ ତରକାରୀରେ ମେନ୍ ଯେଉଁଟା ଦରକାର, ତ ସେଇଟା ଏଇଠି ଦେଖିପାରୁଥିବେ, କ୍ରିମି ଲାଗିବ। ତ ଏଇଠି ଦେଖନ୍ତୁ, କିଛି ଚାରମଗଜ, କିଛି ଚିନାବାଦାମ, କିଛି କାଜୁ ଆଉ ଏଠି ଜାବିତ୍ରୀ ମୁଁ ଅଳ୍ପ କିଛି ନେଇଛି। ତ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତ ଏଇସବୁ ପେଷ୍ଟରେ ଆମେ ତରକାରୀ ବନେଇବା ବହୁତ ହି କମ୍ ମସଲାରେ। ଆମେ ଏଥିରେ ବିଲକୁଲ ବି ଗୁଣ୍ଡ ମସଲା ୟୁଜ୍ କରିନେ, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଛାଡ଼ିକି କିଛି ବି ଗୁଣ୍ଡ ମସଲା ମୁଁ ଏଠି ୟୁଜ୍ କରିନି। ତ ଅଳ୍ପ ଟିକେ ପାଣି ଦେଇକି ତ ଚାଲନ୍ତୁ, ଭଲ ଭାବେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଚିକଣ କରିକି ଭଲ ଭାବେ ପେଷ୍ଟ ବନେଇ ନେଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସେଇକି ମୁଁ ତେଲ ଗରମ କରିବାକୁ ଛାଡ଼ି ଦେଇଥିଲି। ତେଲ ଗରମ ହେବା ପରେ ଆମେ ପୋଟଳକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ପୋଟଳକୁ ଭାଜିବା। ତ ପୋଟଳଟା କ'ଣ ପାଇଁ ପାଣିଆ ହେଇଯାଏ, ମୁଁ ଆପଣମାନଙ୍କୁ ଏଠି ସେୟାର କରିବି। ଆଉ ପୋଟଳ କେମିତି ବିଲକୁଲ ବି ପାଣିଆ ଲାଗିବନି ତରକାରୀ, ଆପଣ ଯେକୌଣସି ତରକାରୀ ବନାଉଛନ୍ତି, ବିଲକୁଲ ବି ପାଣିଆ ଲାଗିବନି, ମୁଁ ଆପଣମାନଙ୍କୁ ଏଇଥିରେ ଦେଖେଇଛି। ଆପଣମାନେ ସବୁ ଟିପ୍ସକୁ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, କଭର୍ କରିକି ଏମିତି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ହାଇରେ ରଖିକି ଫଟାଫଟ ଆମେ ଭାଜି ନେବା। ତ ଦେଖିପାରୁଥିବେ, ଏଇଠି ଟିକେ ମାନେ ପୋଟଳ ହେଇ ଆସିଲାଣି। ତ ୟାକୁ କଭର୍ କରିନେବା। ତ କଭର୍ ଖୋଲିକି ମଝିରେ ମଝିରେ ଆପଣମାନେ ଚେକ୍ କରୁଥିବେ। ତ ଏଇଠି ଦେଖିପାରୁଥିବେ, ଯେତେବେଳେ ପୋଟଳଟି ଏମିତି ମାନେ ନରମ ହେଇଯିବ, ତ ଆପଣ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଆଉ ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଚାପି ନେବେ, ଯାହାଦ୍ୱାରା କି ପୋଟଳ ଭିତରେ ଥିବା ସବୁତକ ପାଣି ବାହାରିଯିବ। ତାହାଦ୍ୱାରା ଆମର ପୋଟଳ ତରକାରୀ ବିଲକୁଲ ବି ପାଣିଚିଆ ଲାଗିବନି। ତ ପୋଟଳ ଭାଜିଲା ବେଳେ ଏଇ ଟିପ୍ସକୁ ଫଲୋ କରନ୍ତୁ, ନିହାତି ଆପଣମାନଙ୍କର ପୋଟଳ ତରକାରୀ ସୁଆଦିଆ ଲାଗିବ। ଆପଣ ତେଣିକି ପିଆଜ ରସୁଣ ପେଷ୍ଟରେ ବନେଇ ପାରିବେ, ନାଇଁ ତ ଆପଣମାନେ ଏଇ ପେଷ୍ଟ ଦେଇକି ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ପୋଟଳରୁ ମୁଁ ସବୁ ପାଣିକୁ ବାହାର କରିକି ୟାକୁ ଭଲ ଭାବେ ଭାଜି ନେଇଛି। ତ ଆପଣମାନେ ଦେଖିପାରୁଥିବେ ତା ଲୁକ୍ରୁ। ତ ପୋଟଳ ସବୁକୁ ପ୍ଲେଟ୍କୁ ବାହାର କରିନେବା। ତ ସେ ସେମ୍ କଡ଼େଇରେ ମୁଁ ଏଠି ଆଉ କିଛି ତେଲକୁ ଦେଇଦେଇଛି। ତେଲ ଦେଇକି ତାପରେ ଆଳୁକୁ ବି ଏଠି ଆମେ ଭାଜି ନେବା। ତ ଆଳୁକୁ ବି ଠିକ୍ ସେଇଭଳି କଭର୍ କରିକି ଟିକେ ଏପଟ ସେପଟ କରିକି ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଇଟା ଯେହେତୁ ଆଳୁ ମୁଁ କଞ୍ଚା ଆଳୁ ନେଇଛି, ସିଝା ଆଳୁ ନେଇନି, ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ ଟିକେ ଏମିତି ଘୋଡ଼େଇ ଘୋଡ଼େଇକା ଆପଣମାନେ ଭାଜି ନେବେ। ତ ଏଇଠି ଦେଖିପାରୁଥିବେ, ଆଳୁ ଏଇଠି ଆମର ଭାଜି ହେଇଗଲାଣି, ପାଖାପାଖି 60% କୁକ୍ ହେଇଯାଇଛି। ତ ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ନେବା କିଛି ଗୋଟା ଗରମ ମସଲା, ଯେମିତିକି ଅଳ୍ପ କିଛି ଗୋଟା ଜିରା, ଦୁଇଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କାକୁ ମଝିରେ କଟ୍ କରିକି ନେଇଯିବା। ତ ଏଇଠି ଦେଖନ୍ତୁ, ସେଇ ସେମ୍ କଢ଼େଇ ମୁଁ ନେଇଛି, କିନ୍ତୁ ତାକୁ ଭଲ ଭାବେ ଧୋଇକି ପରିଷ୍କାର କରିକି ନେଇଛି, କାହିଁକିନା ଆମେ ଯେତେବେଳେ ପୋଟଳ ଭାଜନ୍ତି, କଢ଼େଇଟା ଟିକେ କଷ ହେଲା ଭଳି ହେଇଯାଏ। ତା ଉପରେ ଯଦି ଆମେ ତରକାରୀ ବନେଇବା, ତାହେଲେ ତରକାରୀର ଟେଷ୍ଟ ବିଲକୁଲ ଖରାପ ହେଇଯିବ। ତ ସେଥିଲାଗି ପ୍ରଥମେ କଢ଼େଇକୁ ଭଲ ଭାବେ ପରିଷ୍କାର କରିନିଅନ୍ତୁ, ତାପରେ ମସଲା କଷନ୍ତୁ। ତ ତେଲ ଗରମ ହେବା ପରେ ଆମେ ସବୁ ଗୋଟା ଗରମ ମସଲାକୁ ଦେଇଦେବା। ତ ୟାକୁ ଏମିତି ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ନାଇଁ ତ ଆପଣମାନେ ଅନ୍ୟ ଯେକୌଣସି କଡ଼େଇରେ ବନାନ୍ତୁ, କିନ୍ତୁ ଯେଉଁଥିରେ ଆପଣମାନେ ପୋଟଳ ଭାଜିଥିବେ ସେଇ କଡ଼େଇରେ ସାଙ୍ଗେ ସାଙ୍ଗେ ତରକାରୀ ବନେଇବେନି। କଡ଼େଇକୁ ପରିଷ୍କାର କରିକି ବନାନ୍ତୁ, ତାହେଲେ ଆପଣମାନଙ୍କର ତରକାରୀ ବିଲକୁଲ ସୁଆଦିଆ ହେବ। ତ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ଦେଇ ଦେଇଥିଲି। ତ ୟାକୁ ଭଲ ଭାବେ ଭାଜି ହେଇଗଲାଣି, ଏଠି ଦେଖିପାରୁଥିବେ। ତ ତାପରେ ଏଠି ଆମେ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ। ତ ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ କଲର୍ ତ ବହୁତ ଭଲ ଆସିଥାଏ, ଯାହାଦ୍ୱାରା କି ତରକାରୀ ଦେଖିବାକୁ ତ ଭଲ ଲାଗିଥାଏ ଓ ଖାଇବା ପାଇଁ ବି ଏକଦମ ସୁଆଦିଆ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଗୁଣ୍ଡ ମସଲାକୁ ଏମିତି ଟିକେ ଏପଟ ସେପଟ କରିନେବା। ତାପରେ ମସଲାକୁ ଏଠି ଦେଇଦେବା। ତ ଏଠି ପ୍ରଥମେ ମୁଁ ଅଳ୍ପ ଟିକେ ମସଲା ଦେଇକି ଫଟାଫଟ ୟାକୁ ମିଶାଇ ନେଉଛି, ନାଇଁ ତ ଏଇଟା ମାନେ ଗୁଣ୍ଡ ମସଲାଟା ପୋଡ଼ିଯିବ। ତ ତାପରେ ବାକି ତକ ଯେଉଁ ମସଲା ଥିଲା, ମୁଁ ଏଠି ଦେଇଦେଉଛି। ତ ସବୁ ମସଲାକୁ ଦେଇକି ଏବେ ଆମେ ଭଲ ଭାବେ ୟାକୁ କଷି ନେବା। ଯେହେତୁ ଏଇଟା କାଜୁ ବାଦାମର ପେଷ୍ଟଟା, ତ ୟାକୁ କଷିବାକୁ ବେଶୀ ଟାଇମ୍ ଲାଗିବନି। ଆଉ ହଁ, ଟିକେ ପାଣି ଦେଇକି ହିଁ ଏ ମସଲାକୁ କଷିବେ। ଯଦି ତଳୁ ଲାଗିଯିବ, ତାହେଲେ ତା ଟେଷ୍ଟଟା ଭଲ ଆସିବନି। ତ ଏଠି ଦେଖନ୍ତୁ, ମୁଁ ପାଣିକୁ ଦେଇ ଦେଇକି ୟାକୁ ଭଲ ଭାବେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଛି।
ବାସ୍, ଖାଲି କାଜୁ ବାଦାମର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଟାକୁ ଭଲ ଭାବେ କଷି ନେବା। ଯେଉଁ ଟମାଟୋ ଆମେ ବି ଦେଇଥିଲେ ପେଷ୍ଟରେ, ତ ସେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବାସ୍ ଆମେ ମସଲାକୁ କଷି ନେବା। ତ ଏଇଠି ଦେଖିପାରୁଥିବେ, ମସଲା ଏଠି କଷି ହେଇ ଆସିଲାଣି। ତ ଆଉ କିଛି ଟାଇମ୍ ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି, ଉପରୁ ମସଲା ତେଲ ଛାଡ଼ିବ। ତ ଏଇଠି ଦେଖନ୍ତୁ, ଉପରୁ ମସଲା ତେଲ ଛାଡ଼ିଲାଣି। ତ ମସଲା ଏଠି ଆମର ଭଲ ଭାବେ କଷି ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଏବେ ମିଶାଇ ନେଉଛି। ତ ମନେ ରଖନ୍ତୁ, ମସଲାକୁ ବିଲକୁଲ ବି ତଳୁ ଲାଗିବାକୁ ଦେବେନି। ଆପଣମାନେ ହାଲକା ପାଣି ଦେଇକି ବି ମସଲାକୁ କଷି ପାରିବେ। ତ ତାପରେ ଏଠି ପ୍ରଥମେ ଆମେ ଆଳୁକୁ ଦେଇଦେବା। ଯେହେତୁ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିଲାଗି ମୁଁ ଏଠି ପ୍ରଥମେ ମସଲାରେ ଆଳୁକୁ ଦେଇଦେଇଛି। ତ ଆଳୁକୁ ଦେଇକି ମୁଁ ଏପଟ ସେପଟ ଟିକେ କରିନେଇଛି। ଆଉ ତାପରେ ଅଳ୍ପ କିଛି ପାଣିକୁ ଏଠି ଆମେ ଦେଇଦେବା। ଆଳୁକୁ ଟିକେ ସିଝିବା ପାଇଁକା ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଅଳ୍ପ କିଛି ପାଣିକୁ ଦେଇଦେଇଛି। ତ ୟାକୁ ଏମିତି ମସଲା ସହିତ ଭଲ ଭାବେ ପାଣିକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ୟାକୁ କଭର୍ କରିନେବା। ତ ଏଠି ଦେଖନ୍ତୁ, ଚାରିପଟୁ ପ୍ରଥମେ କଢ଼େଇକୁ କ୍ଲିନ୍ କରିନିଅନ୍ତୁ, ମସଲା ଗୁଡ଼ାକୁ ଚାରିପଟୁ କ୍ଲିନ୍ କରିନିଅନ୍ତୁ। ତ ତାପରେ ଏଠି ଦେଖନ୍ତୁ, କଭର୍ କରିଦେବା। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ 2 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ମୁଁ ହିଁ ରଖିଥିଲି। ତ ଏବେ କଭର୍ ଖୋଲିକି ଏଠି ଦେଖନ୍ତୁ, ଏମିତି ଟିକେ ମିଶାଇ ନେବା। ତ ଆଳୁଟା ହାଲକା ଏଠି ସିଝି ଆସିଲାଣି। ତ ଏବେ କ'ଣ କରିବା ନା, ଆମେ ପୋଟଳକୁ ଦେଇଦେବା। ତ ପୋଟଳକୁ ବି ଦେଇକି ଆଳୁ ଆଉ ମସଲା ସହିତ ଭଲ ଭାବେ ଏବେ ମିଶାଇ ନେବା। ତ ଆପଣମାନେ ଏହି ଉପାୟରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ସ୍ୱାଦ ଲାଗିବ। ଏଥିରେ ଆମେ ବିଲକୁଲ ବି ଜିରା ଗୁଣ୍ଡ, ଧନିଆ ପାଉଡ଼ର, କିଛି ବି ଗରମ ମସଲା କିଛି ବି ୟୁଜ୍ କରିନେ, କିନ୍ତୁ ତରକାରୀ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଚାରିପଟୁ ମୁଁ କ୍ଲିନ୍ କରିନେଇଛି। ତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବେ ଏଠି ମିଶାଇ ନେବା। ତ ଆପଣମାନେ ଯେତେ ଚେଷ୍ଟା କରିବେ, କଡ଼େଇ ଚାରିପଟେ ମସଲା ଲାଗିବାକୁ ଦେବେନି। ସବୁବେଳେ ଏମିତି ଚାରିପଟୁ କ୍ଲିନ୍ କରିନେଉଥିବେ। ତ ତାପରେ ଏଇଠି ଦେଖନ୍ତୁ, ଆବଶ୍ୟକ ଅନୁସାରେ ଦେଇଦେବା ପାଣି। ତ ଆପଣମାନେ ଯେତେ କ୍ୱାଣ୍ଟିଟିର ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ପାଣି କମ୍ କିମ୍ବା ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ପାଣିକୁ ଦେଇକି ମୁଁ ଭଲ ଭାବେ ଏଠି ମିଶାଇ ନେଇଛି। ତ ଏବେ ୟାକୁ କଭର୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ପାଣି ଯେତିକି ଆବଶ୍ୟକ ମୁଁ ସେତିକି ଏଠି ପାଣି ଦେଇଦେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି କଭର୍ କରିନେବା। କଭର୍ ପାଖାପାଖି 3-4 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ତ ଏଇଠି ତରକାରୀ ଆମର ବିଲକୁଲ ଏବେ ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବିଲକୁଲ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଏମିତି ମିଶାଇ ନେଉଛି। ତ ତାପରେ ଏଇଠି ଆମେ ଚେକ୍ କରିବା, ଆଳୁ ଆମର ପରଫେକ୍ଟ ଏଠି ସିଝି ଯାଇଛି। ଆଉ ଦେଖିପାରୁଥିବେ, ଝୋଳ ମୁଁ ହାଲକା ରଖିଛି, ବେଶୀ ଝୋଳ ରଖିନି। ତ ଏଇ ଟାଇପ୍ର ପୋଟଳ ତରକାରୀ ସହିତ ଆପଣମାନେ ଗରମ ଭାତ, ରୁଟି, ପରଟା ବି ଲଗେଇକି ୟାକୁ ଖାଇପାରିବେ। ତ ମୋତେ ତ ପରଟା ସହିତ ଏଇ ପୋଟଳ ତରକାରୀ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କାହା ସହିତ ଏଇ ପୋଟଳ ତରକାରୀ ଖାଇବା ପାଇଁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ଯଦି ଏହି ପୋଟଳ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Jay Jagannath.